ରେଡ଼ି। ସକାଳୁ ସକାଳୁ 4:30ରୁ ଆମେ ରେଡ଼ି ହେଇକି ଚାଲିଲୁ ବୁଲିବା ପାଇଁ। ତ ଆମେ ଯାଉଛୁ ଆଜି ବୁଲିବା ପାଇଁ ନନ୍ଦୀ ହିଲ୍ସ। ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ସମସ୍ତେ କୁହନ୍ତି ଯେ ସେଠି ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଭଲ ଦେଖିବା ପାଇଁ ଭଲ ଲାଗେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଚାଲିଲୁ। ଏଠି ଇଏ ପକେଇଲେ ଗାଡ଼ିରେ ଟାଙ୍କି ଫୁଲ୍ କରୁଛନ୍ତି, କାହିଁକିନା ପ୍ରାୟ ଆମ ଘର ପାଖରୁ 60 କିଲୋମିଟର, ତ ଯିବା ଆସିବା 120 କିଲୋମିଟର ହେଇଯିବ। ସବୁ ପୁରା ରାସ୍ତା ପୁରା ଫାଙ୍କା ପଡ଼ିଛି। ଆମେ ଏଠି ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 6:30। ହଁ, ବାପରେ, ଭିଡ଼ ଯେମିତି ଲାଗିଛି ସେ ଯାତ୍ରା ଭଳିଆ। ପୁରା 2 କିଲୋମିଟର ଆଗରୁ ଗାଡ଼ି ପୁରା ଭିଡ଼ ଆଉ ବହୁତ ଲୋକ। ତ ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଅଧିକା ଭିଡ଼ ଆଜି। ତ ଚାଲ, ଜଲ୍ଦି ଜଲ୍ଦି ଆମେ ବି ଚାଲିଲୁ ଉପରକୁ। ଉପରେ ଯାଇକି ଦେଖିବା କ'ଣ କେମିତି। ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ବହୁତ ଆଗରୁ ମୁଁ ଶୁଣିଛି ଖାଲି କି ବହୁତ ଭଲ ଜାଗା ବୋଲି। ଏଇଠି ଦେଖନ୍ତୁ, କାର୍ ଗୁଡ଼ା ସବୁ କେମିତି ଲାଇନ୍ରେ ଠିଆ ହେଇଛି। ପୁରା 2 କିଲୋମିଟର, ପ୍ରାୟ 2 କିଲୋମିଟର ଖଣ୍ଡେ ହେବ, ଲାଇନ୍ ଏମିତି ଲାଗିଛି। ଆଉ ଗୋଟେ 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 କି ଛାଡ଼ୁଛନ୍ତି। ବହୁତ ଭିଡ଼ ଆଗରେ, ସେଥିପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। ଉପରେ ଦେଖିଲା ବେଳକୁ ଭିଡ଼, ମାନେ ଏତେ ଭିଡ଼, ଗାଡ଼ି ରଖିବା ପାଇଁ ପାର୍କିଂରେ ଜାଗା ନାହିଁ। ଆଉ ଏଇ ଯାଉଛନ୍ତି ଗାଡ଼ି ରଖିବା ପାଇଁ, ମୁଁ ଠିଆ ହେଇଛି ଗାଡ଼ି ରଖିବା ପାଇଁ। ମାନେ ଏତେ ଭିଡ଼, କେଉଁଠି ଟିକେ ହେଲେ ଜାଗା ନାହିଁ। ବହୁତ କଷ୍ଟରେ ଗୋଟେ ଜାଗାରେ ପାର୍କିଂ ପାଇଁ ପାଇଲେ, ବହୁତ ବୁଲି ବୁଲିକି। ତ ଗାଡ଼ି ପାର୍କିଂ କରିଦେଇକି, ହେଲମେଟ୍ ସେଇଠି ରଖିଦେଇକି ଆସିକି ଠିଆ ହେଇଗଲୁ ଆମେ ଟିକେଟ୍ ନେବା ପାଇଁ। ଟିକେଟ୍ ନେବା ପାଇଁ ବି ଏଠି ଲମ୍ବା ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍। ତ ଏଠି ଟିକେଟ୍ ବେଶୀ ପଇସା ନାହିଁ। ଟିକେଟ୍ଟା ହେଉଛି ଜଣଙ୍କା ପିଛା 20 ଟଙ୍କା, କିନ୍ତୁ ଟୁ ହ୍ୱିଲର୍ ପାଇଁ 50 ଟଙ୍କା, ଫୋର୍ ହ୍ୱିଲର୍ ପାଇଁ 100 ଟଙ୍କା। ତ ସିଏ ଟିକେଟ୍ ନେଇକି ପଳେଇ ଆସିଲୁ। ଏଠି ଆସିକି ଉପରେ ଦେଖନ୍ତୁ, ଏତେ ଗାଡ଼ି ଥୁଆ ହେଇଛି। ଏବେ ଆମେ ଚାଲିଲୁ ଭିତରକୁ। ଏଠି କୁହୁଡ଼ି ଏତେ ହେଇଛି, ତ ସବୁଆଡ଼େ ଚାରିକର ଯାକ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେମିତି ଧୂଆଁ ଧୂଆଁ ଦେଖାଯାଉଛି। ତ ଏଇଟା ଏଇ ସନରାଇଜ୍ ଭ୍ୟୁ ପଏଣ୍ଟ ପାଇଁ ଏଇଟା ବୋର୍ଡ଼ ଲଗା ହେଇଛି। ତ ଏଇପଟେ ଗଲେ ସନରାଇଜ୍ ଭ୍ୟୁ ପଏଣ୍ଟ। ତ ଆମେ ଆକ୍ଚୁଆଲି ଅଲଗା ପଟରେ ପଳେଇ ଆସିଥିଲୁ, ତ ଆଉ ଗୋଟେ ସାଇଡ଼୍ରେ ପଳେଇ ଆସିଛୁ। ତ ଏଠି ବି ପୁରା ପାହାଡ଼ ଉପରକୁ ଆମେ ପଳେଇ ଆସିଲୁ। ଏଠି ଦେଖିଲା ବେଳକୁ ପୁରା ଚାରି, ଆକ୍ଚୁଆଲି ଆଜି କୁହୁଡ଼ି ବହୁତ ହେଇଥିଲା, ତା ସହିତ ପାଗ ବି ମେଘୁଆ ମେଘୁଆ କରିଥିଲା, ତ ଖରା ବି ନଥିଲା। ତ ସେଥିପାଇଁ ବେଶୀ କୁହୁଡ଼ି କୁହୁଡ଼ି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଉପରକୁ ଆସିକି ଖାଲି ଚାରିଘର ଯାକ କୁହୁଡ଼ି ଦେଖାଯାଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି।
ଏଇଆକୁ ଦେଖିବାକୁ ଏମିତି ହଉଛନ୍ତି।
ଏଠି ମାନେ ଲୋକମାନେ ସବୁ ସୂର୍ଯ୍ୟ ଟିକେ ଯେମିତି କୋହଲା ପାଗ ଟିକେ କମିଯାଉଛି, ସୂର୍ଯ୍ୟଟା ବାହାରୁଛି, ତ ସେ ସୂର୍ଯ୍ୟକୁ ଦେଖିକି ଏତେ ଜୋରେ ଚିଲଉଛନ୍ତି। ଏଠି ପାହାଡ଼ ଉପରେ ତିନି ଚାରିଟା ମନ୍ଦିର ବି ଅଛି। ଆଉ ଏଠି ବହୁତ ଯେମିତି ଆଗକାଳର ରାଜା ମହାରାଜାଙ୍କର ମହଲ ଯେମିତି ସବୁ ଅଛି ଛୋଟ ଛୋଟ। ତାପରେ ଗାଧୋଇବା ପାଇଁ ତାଙ୍କର ପୋଖରୀ, ଯେଉଁ ପାହାଚ ପାହାଚ ଥାଏ, ସେଗୁଡ଼ା ବି ଅଛି। ତ ଉପରେ ସବୁ ଆଗକାଳର ଘର ଗୁଡ଼ା। ତ କହୁଛନ୍ତି ଏଇଟା ଟିପୁ ସୁଲତାନ ଅମଳର, ତ ଟିପୁ ସୁଲତାନର ଏଇଟା ମହଲ। ତ ଭଲ ଲାଗୁଛି ଏଠି, ଭଲ ବୁଲିବା ପାଇଁ, ଦେଖିବା ପାଇଁ ଭଲ ଅଛି।
ଏଠି ବୁଲୁ ବୁଲୁ ଆଖିରେ ପଡ଼ିଗଲା, ଟିକେ ଦୂରରେ ବହୁତ ଜୋର ଚିଲ୍ଲା ଚିଲ୍ଲି ହେଉଥିଲା। ପାଖକୁ ଯାଇ ଦେଖିଲା ବେଳକୁ ବହୁତ ମେଞ୍ଚେ ଗୁଡ଼ିଏ ପୁଅ ପିଲା ଗୁଡ଼ା ସବୁ ପୁରା ନେଇକି ଆସିଥିଲେ, ସ୍ପିକର ଫିକର ନେଇକି ଆସିଛନ୍ତି, ଜୋରସୋର ନାଚ ଚଲେଇଛନ୍ତି। ମଜା ଲାଗିଲା ତାଙ୍କୁ ସବୁ ଦେଖିକି। ମୋତେ ବି ଇଚ୍ଛା ହେଉଥିଲା ମୁଁ ବି ଯାଇକି ତାଙ୍କ ସାଙ୍ଗରେ ନାଚନ୍ତି କି।
ବଢ଼ିଆ ଡ୍ୟାନ୍ସ କରୁଛନ୍ତି ତ।
ଦି ଜଣ ସାଙ୍ଗ
ମତେ ବି ନାଚିବାକୁ ଇଚ୍ଛା ହଉଛି।
ବୁଲି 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 ଥକିଗଲି, ତ ଏବେ ଆସିକି ବସିଗଲି। ଦୁଇ ଚାରିଟା ଫଟୋ ଉଠେଇ ଦିଅ ୟାର, ଏତେ ବାଟ ଆସିଛି ବୁଲିବା ପାଇଁ, ତ ପୁଣି ଗୋଟେ ମେମୋରି ରହିବା ଦରକାର ନା। ତ ଏଠି ବସିକି ଫଟୋ ଉଠାଉଛି। ତ ଫଟୋ ଫଟୋ ଉଠେଇ ସାରିଲୁ, ଏବେ ଆମେ ଚାଲିଲୁ ବାପସ। ବହୁତ ବୁଲା ହେଇଗଲା, ଗୋଡ଼ ହାତ ବିନ୍ଧା ହେଲାଣି, ଆଉ ବୁଲି ପାରିବିନି, ତ ତଳକୁ ଯାଉଛୁ।
ମାନେ ତମ କହିବା କଥା ତ ସେ ଏଇଠି ଆଣିକି ମର୍ଡ଼ର କରେ, ମର୍ଡ଼ର କରେ। ହଁ, କିନ୍ତୁ ଏଠି କେମିତି ପେଲେ? ଏଗୁଡ଼ା ତ ସବୁ ବନ୍ଦ ହେଇଛି ନା।
ଏବେକୁ ବନ୍ଦ କରିଦେବି, ଆଗରୁ ବନ୍ଦ।
ଏଇଠୁ ଏମିତି ଠେଲି ଦିଏ ନା?
ଏଠୁ ନିଏବେ ସେ ଆଗରୁ ଗୋଟେ ପାତାଳ କୋଉଠି ଅଛି।
ହଁ। ଏଗୁଡ଼ା ସବୁ ପୁରୁଣା ନା ଆଗର? ଚାଲନ୍ତୁ। ଏପଟେ ବାଟ, ଏପଟେ ହେଇଯାଉଛନ୍ତି ସବୁ। ଏଇ ସେପଟେ ଯିବା, ସେପଟେ। ଚାଲ। କଇଁଛ ଖାଆନ୍ତି ଏ? ହଁ,
କଇଁଛ ବି ଅଛି, ମାଛ ଏସବୁ ଛଡ଼ା ହେଇଛନ୍ତି ନା, କଲର୍ କଲର୍ ବାଲା ମାଛ ଅଛନ୍ତି ସବୁ। ତମକୁ ଖାଇବାକୁ ବି ଦିଆହେଉଥିବ। ଏଇଠି ଟିପୁ ସୁଲତାନ ଗାଧଉଥିଲା। ହଁ, ଏ ବାଟ କୋଉ ପଟେ ଯିବାକୁ ତା ଭିତରକୁ ଗାଧେଇବାକୁ? ଓ ହେଇ ସେଠି ନା, ସେଇଟା ବାଟ। ସେପଟେ ଗୋଟା ବାଟ, ସେପଟେ ଗୋଟା ବାଟ, ସେପଟେ ଗୋଟା ବାଟ, ତିନିଟା ବାଟ। ଥକିଗଲ କି? ଏଇଠି ଆସ, ଠେଲିବ, ଯାଉ ଠେଲିବା କଥା। ୱାଓ! ଏଠି ସବୁ ଠିଆ ହୁଅନ୍ତି।
ଜଗନ୍ତି ତୋ ରହିଲେ ଜଗନ୍ତି ତୋ ନାଟା କଲେ ଏଠି ସବୁ
ହୁଁ, ଏଗୁଡ଼ା ସବୁ ଆମେ ତ ଏପଟେ ଆସିନା। ଏସବୁ କଣ ରୁମ୍ ମାନେ ରହିବା ପାଇଁ ଆସିବେ ନା କଣ? ସେ ଛୋଟ ଛୋଟ ଘର ଗୁଡ଼ା ଗୋଟା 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 ଏଠି ଘର ସବୁ ଗୋଟା ନାଇଁ। ଚାଲ ସେପଟେ। ଟିକେ ଟିକେ ଭଲ ନାଚୁଛ ତ ନା, ତମକୁ ଆସେ। ଏଇ ଘରଟା। ତ ଆମେ ଯେତେବେଳେ ଉପରୁ ବୁଲିବା ଲାଗି ତଳକୁ ଆସୁ, ସେଠୁ ଜଣାପଡ଼ିଲା ଆମକୁ ଯେ ଆମେ ମେନ୍ ଯେଉଁଠି ସନରାଇଜ୍ ଭ୍ୟୁ ପଏଣ୍ଟ ଯେଉଁଠି, ଆମେ ସେଠିକି ଆଉ ଯାଇନୁ, କିନ୍ତୁ ଅଲଗା ସାଇଡ଼୍ରେ ସବୁ ବୁଲି ପଳେଇ ଆସିଛୁ। ପୁଣି କ'ଣ କରିବୁ? ପୁଣି ଆମେ ସେଠୁ ବସ୍ ଅଛି ତ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ଯାଉଛି, ଜଣକା 25 ଟଙ୍କା ନେଉଛି କେବଳ ନେଇକି ଛାଡ଼ିବା ପାଇଁ। ତ ଆମେ ସେଠୁ ପୁଣି ବସ୍ରେ ବସିକି ଚାଲିଲୁ ଭ୍ୟୁ ପଏଣ୍ଟ ପାଖକୁ। ଏଣ୍ଟ୍ରାନ୍ସ ପାଖରୁ ବସ୍ ଅଛି, ଯିବା ପାଇଁ 25 ଟଙ୍କା, ଆଉ ସେଠୁ ଆସିବା ପାଇଁ ବି ବସ୍ ଅଛି, ଆସିବା ପାଇଁ ବି 25 ଟଙ୍କା। ତ ଆରାମସେ ଯିବା ଆସିବା କରିପାରିବେ।
ଆମେ ଯଦି ଫେରିକି ପଳେଇ ଯାଇଥାନ୍ତେ, ମେନ୍ ଜିନିଷଟା ମିସ୍ କରିଦେଇଥାନ୍ତେ ନା କହୁଥିଲୁ।
ସେଠି ରହିବା ପାଇଁ ବି ସୁବିଧା ଅଛି, ଯଦି ଚାହିଁବ ଯିଏ ରହିବା ପାଇଁ, ରାତିରେ ଯାଇକି ରହିକି ସକାଳୁ ସକାଳୁ ଉଠି ସନରାଇଜ୍ ଭ୍ୟୁ ଦେଖିବା ପାଇଁ, ତ ଆରାମସେ ସେଠି ହୋଟେଲ ବି ଅଛି, ରହି ବି ପାରିବେ ଉପରେ। ତ ତା'ର କେତେ କ'ଣ ରେଟ୍ ମୁଁ ଜାଣିନି, କାହିଁକିନା ଆମେ ଏଠୁ ବାଇକ୍ରେ ଯାଇଥିଲୁ ସକାଳୁ, ତ ଆମେ ଦ୍ୱିପହର ବେଳକୁ ପଳେଇ ଆସିଲୁ, ଆମେ ସେଇଟା ଜାଣିନୁ। ବାକି କିନ୍ତୁ ରେଟ୍ ସେଠି ବହୁତ ଅଧିକା ସବୁ ଜିନିଷ। ଟଏଲେଟ୍, ମାମୁଲି ଗୋଟେ ଟଏଲେଟ୍ ଆପଣ ଯଦି ଯିବେ, କେବଳ ୱାନ୍ ପାସ୍ ବି ସେଇଟା 10 ଟଙ୍କା।
ହଉ ହଉ।
ଖାଇବା ପାଇଁ ସେଠି ହୋଟେଲ ବି ଅଛି, ତାପରେ ଫଳମୂଳ ବି ବିକ୍ରି ହେଉଛି। ତ ଆରାମସେ ସେଠି ବୁଲିବାଲିକି ଖାଇ ପିଇକି ଆସିପାରିବେ। କିନ୍ତୁ ସେଠି ଖାଇବା ଗୋଟେ ଗୋଟେ ଦୋସା, ପ୍ଲେନ୍ ଦୋସା 60 ଟଙ୍କା, ଦୁଇ ପଟ ପୁରୀକୁ 60 ଟଙ୍କା, ବହୁତ ଅଧିକା ରେଟ୍ ସେଠି। ଫଳ ବି ସେମିତି, ଫଳ ଅଳ୍ପ ଗୋଟେ ପ୍ଲେଟ୍ ଯେଉଁଟା ବାହାରେ 20 ଟଙ୍କା, 25 ଟଙ୍କା, ସେଠି ସେଇଟା 50 ଟଙ୍କା।
ତ ଯଦି ବୁଲିବା ପାଇଁ ଯିବ, ଖାଇବା ପିଇବା ନେଇକି ଯିବ। ପାଣି ବି ସେଠି ଗୋଟେ ବୋଟଲ 50 ଟଙ୍କା। ତ ଯଦି ନେଇକି ଘରୁ ଖାଇବା ପିଇବା ନେଇକି ଯିବ, ଆରାମସେ ବୁଲିବାଲିକି ସକାଳେ ଯାଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବୁଲିବାଲିକି ଆସିପାରିବେ। ଆମେ ତ ଜାଣିନଥିଲୁ, ଜାଣିଥିଲେ ଆମେ ଏଇଠୁ ଖାଇବା ପାଇଁ ନେଇକି ଯାଇଥାନ୍ତୁ। ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ଜାଣିନଥିଲୁ, ତ ବାଧ୍ୟରେ ସେଇଠି ଖାଇବା ପାଇଁ ପଡ଼ିଲା। ଫାଷ୍ଟ ଗୋଟେ ହୋଟେଲ ଗଲୁ, ସେଠି ବନ୍ଦ ଥିଲା। ତ ସେକେଣ୍ଡ ହୋଟେଲରେ ଆଣିଲୁ ଗୋଟେ ଦୋସା ଆଣିଲେ ଇଏ ମୋ ପାଇଁ 60 ଟଙ୍କା, ଆଉ ପୁରୀ ଦୁଇ ପଟ ପୁରୀ। ସେ ପୁରୀ ବହୁତ ଟାଣ ଥିଲା। ତାପରେ ଖାଇ ପିଇ ଦେଇ ପଳେଇ ଆସିଲୁ। ଏଠି ବସ୍ ଷ୍ଟପ୍କୁ, ବସ୍ ଆସିବ, ଯିବୁ। ଆଉ ଗୋଟେ କଥା, ଏଠି ମାଙ୍କଡ଼ ବହୁତ ଅଛନ୍ତି। ଯିଏ ବି ଯାହା ଧରିଛନ୍ତି ଜରିରେ କିଛି ଖାଇବା ଜିନିଷ କିଛି ବି ଦେଖୁଛନ୍ତି, ଛଡ଼େଇକି ନେଇଯାଉଛନ୍ତି। ଆଉ ବହୁତ ହୁସିଆର ଏଠି ଆସିଲେ ମାଙ୍କଡ଼କୁ ବହୁତ ହୁସିଆରି। ଆମର ଏଠି ଗାଁରେ ଯେମିତି, ସେପଟେ ଓଡ଼ିଶାରେ କପିଳାସ, ଧବଳେଶ୍ୱର, ସେଠି ଯେମିତି ମାଙ୍କଡ଼, ଏଠି ସେମିତି ଭର୍ତ୍ତି ହେଇଛନ୍ତି ମାଙ୍କଡ଼। ସବୁ ଜିନିଷ ଜରି ଦେଖିଲା ମାନେ ଛଡ଼େଇକି ନେଇଯାଉଛନ୍ତି। ଏବେ ଆମେ ଚାଲିଲୁ ତଳକୁ। ଟାଇମ୍ ହେଇଗଲାଣି ପ୍ରାୟ 12ଟା। ଆଉ
ଓଇ ଓଇ, ରଖିଲା ବେଳେ କେତେ ଗାଡ଼ି ଥିଲା, ଟୋଟାଲି ବାଟ ନଥିଲା ନା। ଏଇନା ଦେଖ, ପୁରା ଫାଙ୍କା। ଓକେ, ଯିବା ଘରକୁ। ଘରକୁ ଯିବା ନା ଆଉ କୁଆଡ଼େ ଯିବା? ଚାଲ ମୁଁ।
ଆମେ ତ ଏବେ ଚାଲିଲୁ ବୁଲାବୁଲି କରି ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।